ଯେ କର୍ଣ୍ଣଧାର, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ଏ ଭୁବନେଶ୍ୱର ଜଟଣୀ ସଙ୍ଗେ ସଙ୍ଗେ ସବୁ ଲୋକମାନଙ୍କର ଦୁଃଖ ସୁଖର ସାଥୀ, କଂଗ୍ରେସର ବରିଷ୍ଠ ନେତା ମୋର ସମ୍ମାନୀୟ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ ଏବଂ ଏହି ଜୟନ୍ତୀର ସମସ୍ତ କର୍ମକର୍ତ୍ତା ବୃନ୍ଦ, କୌଣସି ଲୋକ ଯେକୌଣସି ଦଳର ବି ଆସୁ, ସେ କାହାକୁ ବାଦ ବିଚାର କରୁନଥିଲେ ଏବଂ ଯେ ପହଞ୍ଚିଲା ତାଙ୍କ ଘରେ ସେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିପାରୁଥିଲେ। ସେ ହେଉଥିଲା ତାଙ୍କର ବହୁତ ବଡ଼ ଗୁଣ। କୌଣସି ଭେଦଭାବ ତାଙ୍କ ପାଖରେ ନଥିଲା। ବମ୍ବେରେ ଯାଇ ଗଭର୍ଣ୍ଣର ହେଲା ପରେ ମଧ୍ୟ ଏ ଭୁବନେଶ୍ୱର କ୍ୟାପିଟାଲ ଯେଉଁଟା ଆଜି ତିଆରି ହେଇଛି, ଆଜି ଯେଉଁ ହୀରାକୁଦ ଡ୍ୟାମ୍ ତିଆରି ହେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ, ଯେଉଁଟା କହିଗଲେ ରାଜାମାନଙ୍କୁ ମିଶାଇବା କଥାଠୁ ଆରମ୍ଭ କରି ସବୁକିଛି ଡକ୍ଟର ହରେକୃଷ୍ଣ ମହତାବ, ସେଥିପାଇଁ ସମସ୍ତେ ତାଙ୍କୁ ଜଣାଶୁଣା, ସମସ୍ତେ ଜାଣିଛନ୍ତି।
ପରିଚୟ ବାସୁଦେବ ସେଠୀ, ସମାଜସେବୀ, ଜଟଣୀରୁ, ଜଟଣୀ। ଆଜି ଆମର ହରେକୃଷ୍ଣ ମହତାବଙ୍କ 124ତମ ଜୟନ୍ତୀ ଉତ୍ସବରେ ଆଜି ଡାକିକି ଆମକୁ ସମ୍ମାନିତ କରିଛନ୍ତି ସମାଜସେବା କ୍ଷେତ୍ରରେ କାମ କରିବାରୁ। ଆଜ୍ଞା, ଆମକୁ କାଲି ରାତିରେ ଫୋନ୍ କରିଥିଲେ କି ଆପଣ ସମାଜସେବା କ୍ଷେତ୍ରରେ କାମ କରୁଛନ୍ତି ଆଉ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଅଛି, ଆପଣ ଆସି ଆପଣ ସମ୍ମାନିତ ଗ୍ରହଣ କରିବେ। ସମାଜ ସେବାରେ 23 ବର୍ଷ ହେଲା କାର୍ଯ୍ୟକ୍ରମ କରୁଛୁ।
ସମ୍ମାନନୀୟ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ମହୋତ୍ସବର ସଭାପତି ମହୋଦୟ, ଆଜି ଏ ଜୟନ୍ତୀ ସମାରୋହର ମୁଖ୍ୟ ପୁରୋଧା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ, ଉପସ୍ଥିତ ଥିବା ବରେଣ୍ୟ ଅତିଥିବୃନ୍ଦ ଏବଂ ଆଜି ଏ ମାର୍ଗ ଅବସରରେ ଏଠି ଉପସ୍ଥିତ ଥିବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠି ପହଞ୍ଚିଥିବା ପାଇକ ଆଖଡ଼ା ଦଳର ଲଢୁଆ ସଂଗ୍ରାମୀ ବୀର ପାଇକ ବୃନ୍ଦ, ଗୁରୁ ସର୍ଦ୍ଦାର ମାନେ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ବନ୍ଧୁଗଣ, ପ୍ରତିବର୍ଷ ପରି ସମ୍ମାନନୀୟ ଶ୍ରୀ ସୁରେଶ ରାଉତରାୟଙ୍କର ପୌରୋହିତ୍ୟରେ, ନେତୃତ୍ୱରେ, ସଂଯୋଜନାରେ, ପ୍ରଯୋଜନାରେ ଏ ଉତ୍ସବ ଆୟୋଜିତ ହେଇ ଆସୁଛି। ହରେକୃଷ୍ଣ ମହତାବ ସେ ପ୍ରକୃତରେ ସେ ହିଁ ଥିଲେ ହରି, ସେ ହିଁ ଥିଲେ କୃଷ୍ଣ। ଯେମିତି କୁମ୍ଭୀର ଆକ୍ରମଣରେ ଆକ୍ରାନ୍ତ ଗଜରାଜ ଡାକିଥିଲେ, ହେ ହରି ରକ୍ଷା କର, ସୁଦର୍ଶନ ଚକ୍ରପେଶୀ ରକ୍ଷା କରିଥିଲେ ପ୍ରଭୁ ହରି। ଯେମିତି କୁରୁସଭାରେ ଦ୍ରୌପଦୀ ହେ କୃଷ୍ଣ ରକ୍ଷା କର ଯେତେବେଳେ ତାଙ୍କୁ ଦୁଃଶାସନ ବିବସ୍ତ୍ର କରୁଥିଲେ, ଡାକ ଦେଇଥିଲେ, କୃଷ୍ଣ ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରୁଥିଲେ। ହରେକୃଷ୍ଣ ମହତାବ ସେଭଳି ଜଣେ ମଣିଷ ଥିଲେ ଯିଏ ସାଧାରଣ ଲୋକଙ୍କ ପାଇଁ ଶାସନରେ କ୍ଷମତାରେ ଥାନ୍ତୁ ବା ଶେଷ ଜୀବନର ଶେଷ 13 ବର୍ଷ ସେ କ୍ଷମତାରେ ନାହାନ୍ତି, ଏକାମ୍ର ନିବାସରେ ସବୁବେଳେ ତାଙ୍କ ଦ୍ୱାର ଥିଲା, ଯିଏ ତାଙ୍କ ପାଖରେ ପହଞ୍ଚୁଥିଲେ ତାଙ୍କ ପାଇଁ ସେ କାମ କରୁଥିଲେ।